ହରି ଓମ୍ ହରି। ତ୍ୱ ବ୍ରହ୍ମ ଶକ୍ତିରୂପୀ ଚ ଜ୍ଞାନଦାତା ଜଗତଗୁରୁ ନିର୍ଗୁଣାୟ ମହାଶୂନ୍ୟ ସର୍ବଶକ୍ତି ସମନ୍ୱିତ ଅନନ୍ତା ଅନନ୍ତ ବ୍ୟକ୍ତଂ ଚ ଅରୂପ ରୂପ ପ୍ରକାଶିତ କଳି କଳ୍ମଷନାଶାର୍ଥେ ଗୁପ୍ତ ଲୀଳା ପ୍ରକାଶୟତେ। ମହାପୁରୁଷ ଲେଖିଛନ୍ତି ଯେ ମାଳା ଭଜୁଛୁ ରେ ଭଜନ ରହିବ ନାହିଁ, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ଲୋକ ଦେଖିବାକୁ ଭକତିଆ ହୋଇ ଠକ ଠକ କରୁ ତୁହି, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ।
ମାଳା ଭଜୁଛୁ ରେ ଭଜନ ରହିବ ନାହିଁ।
ବାବୁରେ, ଇଏ ନାମ ପଞ୍ଚମୁଖରେ, ପଞ୍ଚଭୂତରେ, ପଞ୍ଚତନ୍ତ୍ରରେ କର୍ମଶୀଳ। ଚକ୍ଷୁରେ ନାମ କାମ କରିବ, କର୍ଣ୍ଣରେ ନାମ କାମ କରିବ, ନାସିକାରେ ନାମ କାମ କରିବ, ମୁଖରେ ନାମ କାମ କରିବ, ଚେତନାଶୀଳ ବିଚାର ଶକ୍ତିରେ ନାମ କାମ କରିବ। ହେଉଛି ପଞ୍ଚକର୍ମ, ପଞ୍ଚତନ୍ତ୍ର, ପଞ୍ଚବିଧାନ, ପଞ୍ଚଭୂତର କ୍ରିୟାକର୍ମ। ଆଜି ସେସବୁ ଆମେ ଛାଡ଼ି ଦେଇଛେ ବୋଲି ଆମେ ସର୍ବହରା। ତେଣୁ ମହାପୁରୁଷ ସବୁ କହିଛନ୍ତି, ଏ ଜ୍ଞାନ ହରା ସର୍ବେ ହେବେ, ଅଜ୍ଞାନ ମତରେ କର୍ମ କରିବେ ରେ। ବେଳ ହଇନି ମାନ ସର୍ବେ ହେବେ ସଜନୀ ରେ।
ହୀନି ମାନ ସର୍ବେ ହେବେ ସଜନୀ ରେ। ବେଳେ ହୀନି ମାନ ସର୍ବେ ହେବେ ସଜନୀ ରେ।
ସମସ୍ତେ ହୀନସ୍ତା ଭୋଗ କରିବେ। ପଞ୍ଚତନ୍ତ୍ରରେ କେହି ନାହିଁ। ପଞ୍ଚତନ୍ତ୍ର କାହାକୁ କୁହାଯାଏ? ବର୍ତ୍ତମାନ ତ ହେ ମହାଭାଗ ବିଚାରବନ୍ତ ଜନେ, ଅନ୍ଧବିଶ୍ୱାସ କୁସଂସ୍କାର ଗୁଡ଼ିଏ ଆଜି ଚାଲିଛି। କାହିଁକି ନା ଯେଉଁ କଥାକାର ମାନେ ଆମେ ସେତିକି ବୁଝେଇ ପାରୁନାହୁଁ ବୋଲି। ଆଜି ଯେଉଁ କଥାକାର ମାନେ କଥା କହୁଛନ୍ତି, ଆଜି କହିଲେ ସମସ୍ତେ କହିଲା ନାମ ଜପ, ନାମ ଘୋଷ, ନାମ କର ସାର, ନାମ ବ୍ରହ୍ମ ନାମ ବ୍ରହ୍ମେ ଜୀବ ହେବ ପାର।
ନାମ ବ୍ରହ୍ମ ନାମ ବ୍ରହ୍ମେ ଜୀବ ହେବ ପାର।
ବାବୁରେ,
ନାମ ବ୍ରହ୍ମ ନାମ ବ୍ରହ୍ମେ ଜୀବ ହେବ ପାର।
ସେତିକି ସମୀକ୍ଷା ଆମକୁ କରିବାକୁ ପଡ଼ିବ। ନାମ ଘୋଷ, ନାମ ଜପ, ନାମ କର ସାର। ନାମ କ'ଣ ଘୋଷିବ, ନାମ କ'ଣ ଜପିବ? ବାବୁରେ, ପଦେଟିଏ କଥା, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ
ପ୍ରଭୁ
ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ବାବୁରେ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜଟା କ'ଣ, ଜପଟା କ'ଣ? ସେତିକି ଏ କଥାକାର ମାନେ ଆମେମାନେ କିଛି ବୁଝେଇ କହିପାରୁନି ବୋଲି ଆଜି ଅପଭ୍ରଂଶ, କୁସଂସ୍କାର, ଅନ୍ଧବିଶ୍ୱାସ ମାଡ଼ି ଚାଲିଛି। ଯଦି ଆମମାନଙ୍କର ସେତିକି ରହନ୍ତା ବାବୁରେ, ସମସ୍ତେ ସତ୍ୟକୁ ଅନୁଭବ କର, ସତ୍ୟର ଚେତନା ରଖ, ଭଜ ଆଉ ଜପ କ'ଣ ତାକୁ ଭାଜନ ବିଚାରଣ କରିବା, କ'ଣ ତାକୁ ଘୋଷିବା, କ'ଣ ତାକୁ ଜପିବା, ଜଗିବା ଆଉ ତା ଭିତରେ ପଶିବା, ଜ ଆଉ ପ। ଭଜ ଭକ୍ତି ଜାଗ୍ରତ ଚେତନା କ'ଣ, ଆ ଭିତରେ କ'ଣ ଆମେ କହୁ ଚେତନାଟାକୁ ଆମେ ଭାବ ଭକ୍ତି ବିଚାର ସୂତ୍ରରେ ଭାବନା ରଖିବା, ଚେତନା ରଖିବା, ଭ ଆଉ ଜ ତାକୁ ଭକ୍ତି ଭାବରେ ଜଗିବା। ତାପରେ କ'ଣ ନା ଜପିବା, ଜାଗ୍ରତ ପ୍ରବେଶ କରେଇବା। କ'ଣ ଆମେ ଜାଗ୍ରତ କରି ତା ଭିତରକୁ ପ୍ରବେଶ କରେଇବା? ଜ ଆଉ ପ, ଜଗ ତା ଭିତରେ ପ, ଜ ଆଉ ପ। କିନ୍ତୁ ପାଟିରେ କହିଗଲେ କ'ଣ? ନ ହଲିବ ଜିହ୍ୱା ତଟି ରେ, ନ ହଲିବ ଜିହ୍ୱା ତଟି, ନ ହଲିବ ଘଟିକା, ନ ହଲିବ ଜିହ୍ୱା ତଟି ନ ହଲିବ
ରେ, ଜିହ୍ୱା ତଟି, ନ ହଲିବ ଘଟିକା।
ଏମନ୍ତ ଜପ ଦେଖିଣ, ଏମନ୍ତ ଜପ ଯମ ହେବ ତାଟକା।
ଦେଖିଣ,
ଇରେ କ୍ଷୀରତ ଅଇଠା, ନିରତ ଅଇଠା, ଆବର ଅଇଠା ଭେଦ। ଏ କ୍ଷୀରତ ଅଇଠା,
ନିରତ ଅଇଠା, ଆବର ଅଇଠା ଭେଦ।
ଇଏ ହରି ନାମ ଯହିଁ ସବୁଠୁ ଅଇଠା, ନି ଅଇଠା କେଉଁ ପଦ।
ହରିନାମ ଯହି ସବୁଠୁ ଅଇଠା, ନିଅଇଠା କେଉଁ ପଦ।
ଏ ହେଉଛି ମାଳିକା କଥା। କ'ଣ ମାଳିକା କହୁଛି? ଏ ଜୀବଜଗତ କୋଉ କଥା ଚେତନା ପାଇବ, କ'ଣ କରିବ? ବିପତ୍ତି ମାଡ଼ି ଆସୁଛି। କହିଲା ଧର୍ମ ଛାଡ଼ି ସର୍ବେ ବେଧର୍ମୀ ହୋଇବେ, ଗତି ପଥ ହୁଡ଼ି ଯାଇ।
ଧର୍ମ ଛାଡ଼ି ସର୍ବେ ବେଧର୍ମୀ ହୋଇବେ, ଗତି ପଥ ଭୁଲି ଯାଇ।
ସତ୍ୟ ଶାନ୍ତି ଦୟା କ୍ଷମା ଯେ ନଥିବ, ଜୀବ ହିଂସ୍ର ପ୍ରାୟ ହୋଇ।
ସତ୍ୟ ଶାନ୍ତି ଦୟା କ୍ଷମା ଯେ ନଥିବ, ଜୀବ ହିଂସ୍ର ପ୍ରାୟ ହୋଇ।
ବାବୁରେ, ସତ୍ୟ ଶାନ୍ତି ଦୟା କ୍ଷମା ଏ ବିଚାର କାହା ପାଖରେ ତ ସ୍ୱଧର୍ମ। ଧର୍ମ ଛଡ଼ା ସମସ୍ତେ ହେଇଯିବେ। ଧର୍ମ କାହାକୁ କୁହାଯାଏ? ଧର୍ମ ନୁହେଁ ଚିତା ଚୈତନ୍ୟ ହବା, ଧର୍ମ ନୁହେଁ ଆମ ଭଳିଆ ଗେରୁଆ ପିନ୍ଧିବା, ଧର୍ମ ନୁହେଁ ମାଳା ତିଳକ ଗଡ଼େଇବା। ବାବୁରେ, ଧ୍ରୁ ଧାତୁ ଧର୍ମକୁ ଧାରଣା କରିବା, ଧର୍ମର ବିଚାର କରିବା। ସେ ଧର୍ମ ହେଉଛି କ'ଣ? ଧର୍ମର ଅନ୍ୟ ନାମ ହେଉଛି କର୍ତ୍ତବ୍ୟ। ସଂସ୍କୃତି ପାଳନ କରିବା, ଚିରାଚରିତ ବିଚାର କ୍ରିୟାକର୍ମଶୀଳ ହେବା ବା ପଞ୍ଚକର୍ମ ପାଳନ କରିବା। ସେ କଥା କାହାର ନଥବ ଧର୍ମ। କହନ୍ତିନି ଜଣେ ବୁଢ଼ୀ ହଉ କି ଜଣେ ସନ୍ନ୍ୟାସୀ, ଜଣେ ବୈଷ୍ଣବ ହଉ, ଜଣେ ବ୍ରାହ୍ମଣ ହଉ, କହନ୍ତିନି ବାବୁରେ ମୋତେ ଶୋଷ ଲାଗିଲାଣି, ବଡ଼ ପିପାସା, ଟୋପା ପାଣି ଯେ ତୋର ଧର୍ମ ହବ। ଏଇଠି ଆପଣମାନେ ବୁଝିଲେ, ହେ ବିଚାରବନ୍ତ ଜନେ, ବାବୁରେ ଏ କଥା ବୁଝିଲେ ଆର ଅର୍ଥଟା କ'ଣ? ଧର୍ମ ଏଠି ତାର କ'ଣ ହବ? ତାର କର୍ମ ପାଳନ ହବ, ତାର ମାନବ ଜନ୍ମର ସାର୍ଥକ ହବ। ଏ ହେଉଛି ଧର୍ମ ଚେତନା କଥା। ଆତ୍ମାର ଆତ୍ମା ପ୍ରତି ସହାନୁଭୂତି ପ୍ରଦର୍ଶନ କରିବା ଇଏ କର୍ତ୍ତବ୍ୟ। ତେଣୁ ଭାଗବତ କହିଛନ୍ତି ଆତ୍ମାକୁ ଆତ୍ମା ଯେବେ ସ୍ମରେ,
ଆତ୍ମାକୁ ଆତ୍ମା ଯେବେ ସ୍ମରେ,
ଆତ୍ମାକୁ ଆତ୍ମା ଯେବେ ସ୍ମରେ,
ଆତ୍ମାକୁ ଆତ୍ମା ଯେବେ ସ୍ମରେ,
ପରମାନନ୍ଦରେ ବିହରେ,
ପରମାନନ୍ଦରେ ବିହରେ।
ବାବୁରେ କ'ଣ ପରମାନନ୍ଦରେ ବିହରଣ କରିବ? ଆମେ କ'ଣ ଯାଇ ଠାକୁରଙ୍କ ପାଖରେ ଖେଳିବା ନା? ଠାକୁର ଏଇ ଚେତନା ପରମ ଆନନ୍ଦରେ ବିହରଣ କରିବା, ପରମାନନ୍ଦ, ପରମ ଆନନ୍ଦ, ଅହୋ ସୁଖ ପାଇବା, ଆମେ ଶାନ୍ତି ଲାଭ କରିବା। ଏସବୁ ବିଚାର ଆଜି ଅପଭ୍ରଂଶ ହୋଇଯାଇଛି। ଏମାନେ ପଶୁପକ୍ଷୀ ପ୍ରାୟ ଦଗ୍ଧ ହେବେ। କାହିଁକି? ଯୁଗକୁ ଯୁଗ ଏଇ ମତେ, ପରମାନନ୍ଦ ଏ ଜଗତେ।
ପରମାନନ୍ଦ ଏ ଜଗତେ।
ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। କ'ଣ ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏଇ ଜଗତେ? ଯୁଗକୁ ଯୁଗ ଏଇ ମତେ ଏ ପରମର ଆନନ୍ଦ ଏ ଜଗତରେ। ଯୁଗ ଯୁଗକୁ ଏଇ ଧରାଧାମରେ ସମସ୍ତେ ଆନନ୍ଦ ହେବା ପାଇଁ ବିଧି ରହିଛି। କୋଉ କଥା ଯୁଗକୁ ଯୁଗ କୋଉ ମତ ନା କେବଳ ଆନନ୍ଦ ସୁଖୀ। ସେଥିପାଇଁ କୁହାଯାଇଛି ନ୍ୟାୟନ ମାର୍ଗେନ ମହି ମହିଷା ଗୋ ବ୍ରହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟମ ଲୋକାଃ ସମସ୍ତାଃ ସୁଖୀନୋ ଭବନ୍ତୁ। ଏଇ ସୁଖୀ ହବା, ଆନନ୍ଦ ହବା ଯୁଗକୁ ଯୁଗ ବିଚାର। ଆଜି ମାନବ ତାହାର ଆନନ୍ଦ ସୁଖର ଉପଲବ୍ଧି କରିପାରୁନାହିଁ, ବିପଥଗାମୀ ହେଇ ଚାଲିଛି। ଆଜି ଭଲ ଦଶା ତାକୁ ପ୍ରାୟ ନାହିଁ। ବାବୁରେ, ଯେତେ କହିଲେ କେହି ଆଉ ବୁଝିବାକୁ ନାହାନ୍ତି। ମାଳିକା କହୁଛି ସତର୍କ ହେବା ପାଇଁ, ଚେତନା ପାଇବା ପାଇଁ, ସତ୍ୟାନୁସରଣ ହେବା ପାଇଁ। ସତ୍ୟମ ଶରଣ ଗଚ୍ଛାମି, ସମସ୍ତେ ସତ୍ୟରେ ଶରଣ ପଶ, ନ୍ୟାୟରେ ଶରଣ ପଶ, ସଂଘରେ ଶରଣ ପଶ। ସତ୍ୟ, ଧର୍ମ, ନ୍ୟାୟ, ସତସଙ୍ଗରେ ଶରଣ ପଶ। କେହି କେହି କହନ୍ତି ବାବୁରେ ଆମେ ସତସଙ୍ଗ କଲେ ଆମେ ସମସ୍ତେ ଉଦ୍ଧାର ହେଇଯିବା। ନା, ସତସଙ୍ଗ କଲେ କେହି ଉଦ୍ଧାର ହୁଏନି। ସତସଙ୍ଗ କଲେ ମାନବର ଚେତନାଶୀଳ ହୁଏ, ଚେତନା ଜାଗ୍ରତ ହୁଏ, ଭଜ ହୁଏ, ଜପ ହୁଏ, ଭକ୍ତି ଆସେ, ଭକ୍ତି ତା ଭିତରେ ପ୍ରବେଶ ହୁଏ, ଜାଗ୍ରତ ହୁଏ, ଭଜ ଭକ୍ତିଟା ତା ଭିତରେ ଜଗି ରହେ, ଜାଗ୍ରତ ହୁଏ, ଜପଟା ଜାଗ୍ରତ ପ୍ରବେଶ, ଜ୍ୟୋତି ଜାଜୁଲ୍ୟ ଜ୍ୟୋତି ବିକଶିତ ହେବ। ତା ଭିତରେ ପଞ୍ଚକର୍ମ କରିବାକୁ ପଡ଼ିବ। କ'ଣ ସେ ପଞ୍ଚକର୍ମ? ଏ ପୃଥ୍ୱୀ, ଆପ, ବାୟୁ, ଆକାଶର ପଞ୍ଚକର୍ମ। ଆକାର, ଉକାର, ଏକାର, ଇକାର, ଓଙ୍କାର, ଯୋଉ ପଞ୍ଚକାର ଅଛି, ପଞ୍ଚମକାର। ବାବୁରେ, ଏ ଅପଭ୍ରଂଶ, ଅନ୍ଧବିଶ୍ୱାସ। କେହି କହନ୍ତି ପଞ୍ଚମକାର ପୂଜା କ'ଣ ନା ରକ୍ତ, ମାଂସ, ମଦ୍ୟ ଏଇସବୁ କରି ନିଆଁରେ ଜାଳିବା, କି ଫୁରୁକୁଟିଆ ଗନ୍ଧ ହବ, ପରିବେଶ ଦୂଷିତ ହବ। ପଞ୍ଚମକାରରେ ପ୍ରସ୍ଫୁଟିତ ସୁବାସିତ ଫୁଲ ପରି ସେ ବାସନା ହବ, ଜିଜ୍ଞାସା ବଢ଼ିବ। ଯାଇ କୌଣସି ଗୁରୁଙ୍କ ପାଖରୁ, ଶିକ୍ଷାଦାତାଙ୍କ ପାଖରୁ ସେଇ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ।